କରୋନା ମୁକାବିଲା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ 10ଟି ପ୍ରସ୍ତାବ ଦେଇଛନ୍ତି କଂଗ୍ରେସ ସଭାପତି ସୋନିଆ ଗାନ୍ଧୀ। ଚିଠି ଲେଖି ସାଧାରଣ ଲୋକଙ୍କୁ ଖୁବ୍ ଶୀଘ୍ର ପ୍ୟାକେଜ ଦେବାକୁ ଦାବି କରିଛନ୍ତି ସୋନିଆ।
କରୋନା ମୁକାବିଲା ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଚିଠି ଲେଖିଛନ୍ତି କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀ। ଏହାସହ 10ଟି ପ୍ରସ୍ତାବ ଦେଇଛନ୍ତି କଂଗ୍ରେସ ଅଧ୍ୟକ୍ଷା। ମୋଦିଙ୍କୁ ଲେଖିଥିବା ଚିଠିରେ ସୋନିଆ ଲକଡାଉନକୁ ସମର୍ଥନ କରିଥିବା ବେଳେ ଶ୍ରମିକଙ୍କ ପାଇଁ ପ୍ୟାକେଜ ଘୋଷଣା କରିବାକୁ ଦାବି ଜଣାଇଥିଲେ। ଦେଶର ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ସମସ୍ତେ ଦେଶ ସହ ଅଛନ୍ତି ବୋଲି ଲେଖିଛନ୍ତି ସୋନିଆ। ଏହାସହ ସେ ଦେଇଥିବା 10ଟି ପ୍ରସ୍ତାବ ନେଇ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବାକୁ ପ୍ରଧାନମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି। 1, କରୋନା ଭୂତାଣୁ ସଂକ୍ରମିତଙ୍କ ଚିକିତ୍ସା କରୁଥିବା ଡାକ୍ତର ଏବଂ ସ୍ୱାସ୍ଥ୍ୟକର୍ମୀଙ୍କୁ N95 mask ଏବଂ ହେଜମେଟ୍ ସୁଟ୍ ପ୍ରଦାନ କରାଯାଉ। 2, ବିପଦପୂର୍ଣ୍ଣ ଭାବେ ଏହି ଭୂତାଣୁର ମୁକାବିଲା କରୁଥିବାରୁ ଡାକ୍ତରଙ୍କ ପାଇଁ ସ୍ୱତନ୍ତ୍ର ଭତ୍ତା ଘୋଷଣା କରାଯାଉ। 3, କରୋନା ଭୂତାଣୁର ଚିକିତ୍ସା ଯୋଗାଉଥିବା ସବୁ ଡାକ୍ତରଖାନାର ତଥ୍ୟ ଏକ ପୋର୍ଟାଲରେ ଯୋଗାଇ ଦିଆଯାଉ। 4, ଆଇସିୟୁ ଏବଂ ଭେଣ୍ଟିଲେଟରର ବ୍ୟବସ୍ଥା ସହ ଅସ୍ଥାୟୀ ଡାକ୍ତରଖାନା ନିର୍ମାଣ କରାଯାଉ। 5, ଦିନ ମଜୁରିଆ, କାରଖାନା ଶ୍ରମିକ, ମନରେଗା ଶ୍ରମିକ ସମେତ ଗରିବ ଶ୍ରେଣୀର ଲୋକଙ୍କୁ ସରକାର ସିଧାସଳଖ ଆର୍ଥିକ ସହାୟତା ଯୋଗାଇ ଦିଅନ୍ତୁ। 6, ଚାଷୀଙ୍କ ପାଇଁ ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି କରାଯାଉ। 7, ନ୍ୟାୟ ଯୋଜନା ଲାଗୁ କରନ୍ତୁ କେନ୍ଦ୍ର ସରକାର। ଜନଧନ ଖାତା ମାଧ୍ୟମରେ 7500 ଟଙ୍କାର ସହାୟତା ଦିଆଯାଉ। 8, ଗରିବ ପରିବାରକୁ 10 କିଲୋଗ୍ରାମ ଅଟା ଯୋଗାଇ ଦିଆଯାଉ। 9, ସମସ୍ତ ପ୍ରକାର ଇଏମ୍ଆଇ ଏବଂ ଋଣ ପରିଶୋଧକୁ ଆସନ୍ତା 6 ମାସ ପାଇଁ ଟାଳି ଦିଆଯାଉ। 10, ଛୋଟ ବ୍ୟବସାୟୀଙ୍କ ଉପରେ ଫୋକସ୍ ଦେବାରେ ଗୁରୁତ୍ୱ। Bureau report, Kanak news.